ଏଠିକା ନେତୃତ୍ୱର ମାନେ ପିସିସି କଥା କହୁଛନ୍ତି। ପିସିସି ତ 2 ବର୍ଷ ତଳୁ ଚେଷ୍ଟା କରୁଛନ୍ତି କେମିତି ପରିବର୍ତ୍ତନ ହଉ। ସିଏ କ'ଣ ଚାହିଁବେ? ପିସିସି ସଭାପତି ନିଜେ ଚାହୁଁଛନ୍ତି। ବର୍ତ୍ତମାନ ଯେତେବେଳେ ଜାଣିଲେଣି ସମସ୍ତେ ଯେ ପରିବର୍ତ୍ତନ ଅବସମ୍ଭାବୀ, ସେ ପ୍ରୋସେସ୍ ଆରମ୍ଭ ହେଲା 2 ବର୍ଷ ପରେ। ତେଣୁ କାହାର କ'ଣ ମନ ସେଇ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ସେମାନେ କହିବେ। କାହିଁକି ଆଲୋଚନା କରିବେ? ମୁଖ୍ୟ ସଚେତକ ପଦବୀ ସିଏଲପି ସୃଷ୍ଟି କରେ, ପିସିସି ସୃଷ୍ଟି କରେ ନାହିଁ। ତେଣୁ ଯେଉଁ ବାହାରେ ବାହାରୁଛି ର୍ୟୁମର, ତାରା ବାହିନୀପତି ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି, ସେ ଦେଇଛନ୍ତି କି ନାହିଁ ସିଏଲପି କହିପାରିବ, ମୁଁ ତ କହିପାରିବିନି। ଆପଣ ନରସିଂହଙ୍କୁ ପଚାରନ୍ତୁ, ସେ ଜାଣିଥିବେ। ସେଇ ଲିଡର ସେଲ୍ଫ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ଦେଇଛନ୍ତି କି ନାହିଁ ସେମାନେ ହିଁ କହିପାରିବେ। ମୋ ପାଖକୁ ସେମିତି କିଛି କାଗଜ ଆସିନାହିଁ କି ଖବର ଆସିନାହିଁ କି ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା ମଧ୍ୟ କରିନାହିଁ। ଅପୋଜିସନ ଲିଡର ହିସାବରେ ଆସୁଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବାଲୁ ବାହିନୀପତି ମଧ୍ୟ ଆସିଥିଲେ। ମୁଁ ଗୋଟେ ଏମିତି ଅଯଥା ଏମିତି କହିଦେବି, କିନ୍ତୁ ଏମିତି ବହୁତ ଓଡ଼ିଶା ଗୋଟେ ଜାଗା ଏମିତି ଯେଠି ର୍ୟୁମର ବହୁତ ହୁଏ। ର୍ୟୁମର ଏବଂ ସେମାନେ ଯିବେ କାହିଁକି? ସେମାନେ ଯିବାଟା ଉଚିତ ନୁହଁ। ଦଳ ପାଇଁ କାର୍ଯ୍ୟ କରିବା ନିହାତି ଉଚିତ ଏବଂ ମୋର ସେମାନଙ୍କୁ ଅନୁରୋଧ, ଦଳ ପାଇଁ ଯେମିତି ନିଷ୍ଠାର ସହିତ କାମ କରୁଛନ୍ତି ସେମିତି କରନ୍ତୁ। ଚର୍ଚ୍ଚା ଆପଣମାନେ ସବୁ କରୁଛନ୍ତି, ସାଧାରଣ ଲୋକ କରୁଛନ୍ତି, ଯାହାର କିଛି କାମ ନାହିଁ ସେମାନେ ଚର୍ଚ୍ଚା କରୁଛନ୍ତି। କାହିଁକି ଚର୍ଚ୍ଚା କରିବାକୁ କ'ଣ ମନା ଅଛି? ଆପଣ ଏଠୁ ଗଲା ପରେ ଆପଣଙ୍କ ବିଷୟରେ ଆମେ ଚର୍ଚ୍ଚା କରିବୁ, କି ମନା କରିପାରିବେ ଆପଣ? କିଏ? ମୁଁ ସେ ବିଷୟରେ ଜାଣିନାହିଁ। ସେ ବିଷୟରେ ଯେଉଁମାନେ ଭାଗିଦାର ସେମାନଙ୍କୁ ପଚାରିଲେ ସିନା କହିବେ। ସିଏଲପି ଚେଞ୍ଜ ହେବ, ସିଏଲପି ମେମ୍ବର୍ସ କହିବେ। ପିସିସି ଚେଞ୍ଜ ହେବ, ପିସିସି ମେମ୍ବର୍ସ କହିବେ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।